ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କ୍ୟାଲସିୟମରେ ଭରପୁର ସୁପର ହେଲ୍ଦି ଆଉ ଟେଷ୍ଟି ମାଣ୍ଡିଆ ଇଟିଲି। ଏହି ଇଟିଲି ପୁରା ସଫ୍ଟ ଜାଲିଦାର ହେବ, ତାହା ପୁଣି 15 ମିନିଟରେ ରେଡ଼ି ହେବ। ଏହାକୁ ବ୍ରେକଫାଷ୍ଟରେ ହେଉ କି ଲଞ୍ଚରେ ଖାଇପାରିବେ ଏବଂ ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ତେବେ ଡେରି ନକରି ଆସନ୍ତୁ ଜାଣିନେବା ମାଣ୍ଡିଆ ଇଟିଲି ବନେଇବାର ପ୍ରସ୍ତୁତ ପ୍ରଣାଳୀ। ମାଣ୍ଡିଆ ଇଟିଲି ପାଇଁ 1 କପ୍ ମାଣ୍ଡିଆ ଚୁନା ନେଇଛି, ହାଫ୍ କପ୍ ସୁଜି, 1 କପ୍ ଫ୍ରେଶ୍ ବସା ଦହି, 1 କପ୍ ପାଣି ଦେଇ ଭଲ ଭାବରେ ମିକ୍ସ କରିନେବି, ଯେମିତିକି ବ୍ୟାଟରରେ କିଛି ଗେଟା ଗେଟା ନ ରୁହେ। ଯେଉଁ କପ୍ରେ ମାଣ୍ଡିଆ ଚୁନା ନେଇଥିଲି, ସେହି କପ୍ରେ ମାପିକି ସୁଜି, ଦହି, ପାଣି ନେଇଛି। ଆପଣ ମାପ କରିବା ପାଇଁ କପ୍ ଗିନା ଯେକୌଣସି ଜାଗା ସେଟ୍ କରିନେବେ। ସବୁକୁ ଭଲ ଭାବରେ ମିକ୍ସ କରିସାରିଲାଣି। ଏଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେଇ କଭର ଦେଇ ବ୍ୟାଟରକୁ 5 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିବା। ଫଳରେ ସୁଜି ଫୁଲି ସଫ୍ଟ ହେବ। ଏହାକୁ ସାଇଡ଼୍ କରି ରଖି ନେଉଛି। ଏବେ ଇଟିଲି ପାଇଁ ଚଟଣି ପ୍ରସ୍ତୁତ କରିବି। ଚଟଣି ପାଇଁ ମିକ୍ସିଂ ଜାରରେ ହାଫ୍ କପ୍ ନଡ଼ିଆ କୋରା, 2 ବଡ଼ ଚାମଚ ଭଜା ବାଦାମ ମଞ୍ଜି, 2 ବଡ଼ ଚାମଚ ବୁଟ ଡାଲି ଭଜା, 2ଟା କଞ୍ଚା ଲଙ୍କା, 1 ଇଞ୍ଚ ଅଦା କଟା, 1 ବଡ଼ ଚାମଚ ତେନ୍ତୁଳି। ମୁଁ ଏଠି ତେନ୍ତୁଳିରୁ ମଞ୍ଜି ବାହାର କରି ନେଇଛି। 1/4 ଚାମଚ ଲୁଣ, କିଛି ଧନିଆ ପତ୍ର ପକାଇ ନେଉଛି। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଫାଇନ୍ କରି ବାଟି ନେବି। ଏଠି ମୁଁ ତେନ୍ତୁଳି ନେଇଛି, ଆପଣ ତେନ୍ତୁଳି ବଦଳରେ 1 ବଡ଼ ଚାମଚ ଲେମ୍ବୁ ରସ ନେଇପାରିବେ। ଦେଖନ୍ତୁ, ଚଟଣିକୁ ଫାଇନ୍ କରି ବାଟି ନେଇଛି। ଏହାକୁ ଗୋଟେ ଜାଗାକୁ ବାହାର କରି ନେଉଛି। ଚଟଣି ମୋତେ ଏଠି ଗାଢ଼ା ଲାଗୁଛି। ମିକ୍ସିଂ ଜାର୍ ଧୋଇ 4ରୁ 5 ଚାମଚ ପାଣି ଦେଇ ଚଟଣିକୁ ଭଲ ଭାବରେ ଗୋଳେଇ ନେଉଛି। ଆପଣଙ୍କ ପସନ୍ଦରେ ଚଟଣି ଗାଢ଼ା ବା ପତଳା କରିପାରିବେ। ଚଟଣିରେ ଏବେ ଛୁଙ୍କ ଦେବା। ଗ୍ୟାସ୍ ଅନ୍ କରି ତଡ଼କା ପ୍ୟାନ୍ ବସେଇ ଗରମ କରି ନେଇଛି। 1 ବଡ଼ ଚାମଚ ରିଫାଇନ୍ ତେଲ ପକାଇ ଗରମ କରି ନେଉଛି। ତେଲ ଗରମ ହୋଇଗଲାଣି। ଏଥିରେ 2ଟା ଶୁଖିଲା ଲଙ୍କା, 1 ଚାମଚ ଜିରା, ହାଫ୍ ଚାମଚ ସୋରିଷ ପକାଇ ନେଉଛି। ଜିରା ସୋରିଷ ଫୁଟିଲାଣି। ଏଥିରେ 1 ଚାମଚ ବିରି ଡାଲି, 1 ଚାମଚ ଫାଳ ବୁଟ ଡାଲି, 8ରୁ 10ଟି ଭୃଷଙ୍ଗ ପତ୍ର ପକାଇ 1 ମିନିଟ୍ ଭାଜି ନେବି। ଗ୍ୟାସ୍ର ଫ୍ଲେମ୍ ଲୋ କରି, ନହେଲେ ବୁଟ ଡାଲି ବିରି ଡାଲି ପୋଡ଼ିଯିବ। 1 ମିନିଟ୍ ପରେ ସବୁ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ 1/4 ଚାମଚ ହେଙ୍ଗୁ ପକାଇ ଆଉ 2 ସେକେଣ୍ଡ ଭାଜି ନେବି। ହେଙ୍ଗୁ ପକାଇବା ଫଳରେ ଚଟଣିରେ ବଢ଼ିଆ ଫ୍ଲେଭର୍ ଆସିବ। ସବୁ ଭଲ ଭାବରେ ଭାଜି ହୋଇଗଲାଣି। ଏହାକୁ ଚଟଣିରେ ପକାଇ ଗୋଳେଇ ନେବି। ଚଟଣିରେ ଛୁଙ୍କ ଦେଇ ଗୋଳେଇ ସାରିଲାଣି। ଏହାକୁ ସାଇଡ଼୍ କରି ରଖି ନେଉଛି। ଇଟିଲି କରିବା ପାଇଁ ମୁଁ ଇଟିଲି ଛାଞ୍ଚ ନେଇଛି। ଏହି ଛାଞ୍ଚରେ ତେଲ ଲଗାଇ ନେଉଛି। ଇଟିଲି ଛାଞ୍ଚରେ ତେଲ ଲଗାଇଲେ ଇଟିଲି ପିଠା ଭଲ ଭାବରେ ବାହାରିଯିବ। ସବୁ ଛାଞ୍ଚରେ ତେଲ ଲଗାଇ ନେଇଛି। ଏପଟେ ବ୍ୟାଟର ରେଷ୍ଟ ନେବାର 5 ମିନିଟ୍ ହୋଇଗଲାଣି। କଭର ବାହାର କରି ନେଉଛି। ଦେଖନ୍ତୁ, ସୁଜି ଫୁଲି ପୁରା ସଫ୍ଟ ହୋଇଯାଇଛି। ବ୍ୟାଟର ଆଗ ଅପେକ୍ଷା ବହଳିଆ ହୋଇଯାଇଛି। ଇଟିଲି ପିଠା ସ୍ପଞ୍ଜି ଜାଲିଦାର ବନେଇବା ପାଇଁ ଏଥିରେ ଗୋଟେ ଛୋଟ ପାଉଚ ଇନୋ ପକାଇ ଗୋଳେଇ ନେବି। ଇନୋକୁ ଆକ୍ଟିଭ କରିବା ପାଇଁ 1 ଚାମଚ ପାଣି ଦେଇ ଗୋଳେଇ ନେଉଛି। ଆମେ ଏଠି ଇଟିଲି ଇନଷ୍ଟାଣ୍ଟ ବନେଇବାର ଅଛି, ସେଥିପାଇଁ ଇନୋ ପକାଇ ସାଙ୍ଗେ ସାଙ୍ଗେ ହାଲକା ଭାବରେ ଗୋଳେଇ ନେବେ। ଇନୋ ପକାଇ ବ୍ୟାଟରକୁ ବେଶୀ ସମୟ ରଖିବେନି। ଏବେ ଇଟିଲି ଛାଞ୍ଚରେ ବ୍ୟାଟରକୁ ଗୋଟେ ଗୋଟେ ଚାମଚ ଦେଇ ଦେଉଛି। ଅଧିକ ବ୍ୟାଟର ଜମା ଦେବେନି, କାରଣ ପିଠା ଫୁଲିବ। ସବୁ ଛାଞ୍ଚରେ ବ୍ୟାଟରକୁ ଦେଇ ଦେଇଛି। ଏବେ ଏହାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ଗ୍ୟାସରେ ଇଟିଲି ଛାଞ୍ଚ ବସାଇ 2 ଗ୍ଲାସ୍ ପାଣି ଫୁଟେଇ ନେଇଛି। ଏବେ ଏଥିରେ ଇଟିଲି ଛାଞ୍ଚକୁ ରଖି ନେଉଛି। କଭର ଦେଇ ହାଇ ଫ୍ଲେମ୍ରେ 10 ମିନିଟ୍ ଇଟିଲି ପିଠା ସିଝିବାକୁ ଛାଡ଼ିବା। 10 ମିନିଟ୍ ହୋଇଗଲାଣି। କଭର କାଢ଼ି ଛୁରୀ ସାହାଯ୍ୟରେ ଚେକ୍ କରି ନେଉଛି। ଛୁରୀରେ କିଛି ଲାଗିନାହିଁ, ପିଠା ସିଝି ଯାଇଛି। ଏବେ ଏହାକୁ 5 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିବା। 5 ମିନିଟ୍ ହୋଇଗଲାଣି। ଚାମଚ ସାହାଯ୍ୟରେ ଇଟିଲି ପିଠାକୁ ବାହାର କରିନେବି। ଛୁରୀ ହେଉ କି ଚାମଚ ହେଉ, ପିଠାର ଚାରିପଟୁ ଛଡ଼େଇ ନେଲେ ପିଠା ଖୁବ୍ ସହଜରେ ବାହାରିଯିବ। ଏହିପରି ମୁଁ ସବୁ ପିଠାକୁ ବାହାର କରିନେବି। ଏହି ପିଠାକୁ ଚଟଣି ଦହି ସହିତ ଖାଇଲେ ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ସୁପର ଟେଷ୍ଟି କ୍ୟାଲସିୟମରେ ଭରପୁର ମାଣ୍ଡିଆ ଇଟିଲି। ଏହିଭଳି ହେଲ୍ଦି ମାଣ୍ଡିଆ ଇଟିଲି ବନାନ୍ତୁ, ଘରର ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ, ପିଲାମାନଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ। ଦେଖିବେ ନିଶ୍ଚୟ ସମସ୍ତଙ୍କର ପସନ୍ଦ ଆସିବ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ମାଣ୍ଡିଆ ଇଟିଲି ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।